ପରୀକ୍ଷାର୍ଥୀଙ୍କ ନାଁ ମାହଲମାଣ୍ଡା, ବାପାଙ୍କ ନାଁ ମାହଲମାଣ୍ଡା ପ୍ରୋ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଇ-ଆଡମିଟ୍ କାର୍ଡରେ ଏଭଳି ଅଜବ ନାଁକୁ ନେଇ ଖପ୍ପା ଓଡ଼ିଶା ଜୁନିୟର ଟିଚର ଆଶାୟୀ। କେବଳ ଏତିକି ନୁହେଁ, ଗୋଟିଏ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ। ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତା ସହ ଚୂଡ଼ାନ୍ତ ଉତ୍ତର ଖାତା ନ ମିଳିବା, ଅଧିକ ନମ୍ବର ରଖିଥିବା ଅନେକ ପିଲା ମେରିଟ୍ ଲିଷ୍ଟରେ ନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ଆଶାୟୀ। ଆଜି ବହୁ ସଂଖ୍ୟାରେ ଆଶାୟୀ କଟଅଫ୍ ଜାଣିବାକୁ ଆରଟିଆଇ ଆବେଦନ କରିବାକୁ ଆସିଛନ୍ତି। କେବଳ ଏତିକି ନୁହେଁ, ୟୁଟ୍ୟୁବରେ ଭାଇରାଲ ଭିଡିଓ ମାହଲମାଣ୍ଡା, ଏଠି ଜଣେ ପରୀକ୍ଷାର୍ଥୀଙ୍କ ନାଁ ଥିବା ଏବଂ ପକ୍ଷୀର ଫଟୋ ଥିବା ଆଡମିଟ୍ କାର୍ଡ ଦେଖାଇ ସେମାନେ ଅଭିଯୋଗ କରିଛନ୍ତି ଯେ ଏଭଳି ବହୁ ଫେକ୍ ପରୀକ୍ଷାର୍ଥୀଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି। ଏଥିସହ ସେମାନେ କହିଛନ୍ତି ଯେ ସରକାର 20,000 ଶିକ୍ଷକ ନିଯୁକ୍ତି ଘୋଷଣା କରି 18,700 ଆଶାୟୀଙ୍କ ନାଁ ପ୍ରକାଶ କରିଛନ୍ତି। ଓସେପା ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ବିଫଳ ହେବା ପରେ 5ଟି ଅଧ୍ୟକ୍ଷଙ୍କ ବାସଭବନ ଆଡ଼କୁ ଯିବାବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ସେମାନେ ରାସ୍ତାକଡ଼ରେ ଧାରଣାରେ ବସିଥିଲେ। ଏହାପରେ ଡିସିପିଙ୍କ ସହ ଆଲୋଚନା କରି ଗଣଶିକ୍ଷା ବିଭାଗ ସଚିବଙ୍କ ସହ ସେମାନଙ୍କୁ ଆଲୋଚନା ପାଇଁ ନିଆଯାଇଥିବା ସୂଚନା ମିଳିଛି। ତେବେ ଆନ୍ଦୋଳନକାରୀଙ୍କ ଅଭିଯୋଗ ଏବଂ ସେମାନେ ଦେଖାଇଥିବା ମାହଲମାଣ୍ଡା ନାଁ ଓ ପକ୍ଷୀ ଫଟୋ ଥିବା ଇ-ଆଡମିଟ୍ କାର୍ଡର ସତ୍ୟତା ସମ୍ପର୍କରେ ଓସେପାର ପ୍ରତିକ୍ରିୟା ମିଳିପାରିନାହିଁ। ତ ଏଭଳି ଅନିୟମିତତାକୁ ନେଇ ଓସେପାର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏମିତି ସାଂଘାତିକ ତ୍ରୁଟି କେମିତି ହେଲା ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ୟାକୁ ନେଇ ଆରଟିଆଇ ତଥ୍ୟ ମାଗିବା ପାଇଁ ମଧ୍ୟ ଲମ୍ବା ଲାଇନରେ ଲାଗିଛନ୍ତି। ଲାଇଭ୍ ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବଡ଼ ପ୍ରଶ୍ନ ହେଲା ଏଭଳି ସାଂଘାତିକ ତ୍ରୁଟି ହେଲା କେମିତି? ଇ-ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ଜାଗାରେ ପକ୍ଷୀର ଫଟୋ ଏବଂ ଇଏ ମାହଲମାଣ୍ଡା ନା, ୟାକୁ ନେଇ ବଡ଼ ଚର୍ଚ୍ଚା ବର୍ତ୍ତମାନ ଏବଂ ଆଶାୟୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ମେରିଟ୍ ଲିଷ୍ଟକୁ ନେଇ। କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ଚରମ ଅବହେଳା ବା ସାଂଘାତିକ ତ୍ରୁଟି କେମିତି ହେଲା ଏବଂ ଓସେପା ଆକୁ ନେଇ ବର୍ତ୍ତମାନ କିଛି କହିଲାଣି କି?
ଦେଖନ୍ତୁ, ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତିର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ଯୋଉ ଇ-ଆଡମିଟ୍ କାର୍ଡ ଆପଣ ଯୋଉ କହୁଛନ୍ତି, ମାହଲମାଣ୍ଡା ଜଣେ ପରୀକ୍ଷାର୍ଥୀଙ୍କ ନାଁ ହେଉଛି ମାହଲମାଣ୍ଡା, ତାଙ୍କ ବାପାଙ୍କ ନାଁ ହେଉଛି ମାହଲମାଣ୍ଡା ପ୍ରୋ। ଏବଂ ଆଉ ଗୋଟେ ଇ କାର୍ଡ ଯଦି ଦେଖିବେ ଜଣେ ପରୀକ୍ଷାର୍ଥୀଙ୍କର, ତାଙ୍କର କଣ ଫଟୋ ନାହିଁ, ସେ ପରୀକ୍ଷାର୍ଥୀଙ୍କର ଗୋଟେ ପକ୍ଷୀ ଫଟୋ। ଫେକ୍ ଇ କାର୍ଡ ବୁଲୁଛି ମାର୍କେଟରେ। ଯୋଉ ପରୀକ୍ଷାର୍ଥୀମାନେ ଆଶାୟୀ ଥିଲେ ସେମାନେ ଏଇ ଅଭିଯୋଗ ଆଣୁଛନ୍ତି ସ୍ୱଚ୍ଛତାକୁ ନେଇକି। ଏବଂ ଯେତେବେଳେ ଯାଇକି ପଚାରିଲେ ଓସେପାର ନିର୍ଦ୍ଦେଶକଙ୍କୁ ଯେ ଆମେ କେଉଁଥିପାଇଁ ଫେଲ୍ ହେଲୁ ବା ଆମର ନାଁ ମେରିଟ୍ ଲିଷ୍ଟରେ କଣ ପାଇଁ ଆସିଲା ନାହିଁ, ଆମେ କେତେ ମାର୍କ ରଖିଛୁ ଏବଂ ଯୋଉମାନେ ପାଇଛନ୍ତି ସେମାନେ କେତେ ମାର୍କ ରଖିକି ପାଇଛନ୍ତି, ଏହା ଜାଣିବା ପାଇଁ ଯେତେବେଳେ ଓସେପାର ନିର୍ଦ୍ଦେଶକଙ୍କୁ ଭେଟିଥିଲେ, ଓସେପା ନିର୍ଦ୍ଦେଶକ ସେମାନଙ୍କୁ ଯାହା କହିବା କଥା ଯେ ସ୍ୱଚ୍ଛତା ଅନୁସାରେ ହେଇଛି। ଯଦି ସ୍ୱଚ୍ଛତା ଅନୁସାରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତାହେଲେ ସ୍ୱଚ୍ଛତା କେମିତି ହେଇଛି? ଇ-ଆଡମିଟ୍ କାର୍ଡରେ ଜଣକ ପରୀକ୍ଷାର୍ଥୀଙ୍କ ନାଁ ରହୁଛି ମାହଲମାଣ୍ଡା ଏବଂ ମାହଲମାଣ୍ଡା ପ୍ରୋ ତାଙ୍କ ବାପାଙ୍କ ନାଁ ରହୁଛି ଏବଂ ଆଉ ଜଣଙ୍କ ପକ୍ଷୀ ପରୀକ୍ଷାର୍ଥୀଙ୍କ ଫଟୋ, ପାସ୍ ଫଟୋ ବଦଳରେ ପକ୍ଷୀ ଫଟୋ ରହିଛି। ଏସବୁ ଇ-ଆଡମିଟ୍ କାର୍ଡ କେମିତି ଆସିଲା? ତା ସହିତ ଯଦି ପରୀକ୍ଷାର୍ଥୀ ଯୋଉ ମେରିଟ୍ ଲିଷ୍ଟ ବାହାର କରାଗଲା, ସେମାନେ କେତେ ମାର୍କ ରଖାହେଇଛି, କଟ୍ ଅଫ୍ ମାର୍କ କାହିଁକି ଘୋଷଣା କରାଗଲା ନାହିଁ? ଏଭଳି ଅଭିଯୋଗ ନେଇକି ଆଜି ଆରଟିଆଇ ତଥ୍ୟ ଦେବା ପାଇଁ ଆରଟିଆଇରେ ଆପ୍ଲାଏ କରିଛନ୍ତି ଏହି ପରୀକ୍ଷାର୍ଥୀମାନେ। ତା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠି ଆପଣଙ୍କୁ କିଛି ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ନେବା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଜଣେ ପରୀକ୍ଷାର୍ଥୀ ଓଏସ୍ ପ୍ରିଲିମିନାରୀ ପାଇସାରିଛନ୍ତି, କିନ୍ତୁ ବଡ଼ କଥା କନିଷ୍ଠ ଯୋଉ ଶିକ୍ଷକ ପଦବୀ ପାଇଁ ଆଶାୟୀ ଥିଲେ ଏବଂ ପରୀକ୍ଷା ଦେଇଥିଲେ, ସେଥିରେ ସେ ଫେଲ୍ ହେଇଛନ୍ତି। ତାପରେ ଅନେକ ପରୀକ୍ଷାର୍ଥୀ ମଧ୍ୟ ଏଇଠି ଅଛନ୍ତି, ଯାହାଫଳରେ କି ସେମାନେ ପାଇନ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କଣ ଓଏସ୍ ପ୍ରିଲିମିନାରୀ ପାଇଛନ୍ତି?
ୟେସ୍ ସାର୍, ମୁଁ ସାର୍ ଆମେମାନେ ବହୁତ ସଂଖ୍ୟାରେ ଏଠି ଆସିକି ଲୋୟର ପିଏମସିରେ ଆମେ ବହୁତ ସଂଖ୍ୟାରେ ଆସିକି ଏଠି ଗେଦରିଂ ହେଇଛୁ। ପ୍ରକୃତରେ ବହୁତ ଏଇଟା ଗୋଟେ ହ୍ୟୁଜ୍ କରପସନ ହେଇଛି, ଯାହାଫଳରେ ଆମେ ଜାଣିପାରୁଛୁ। କାରଣ ଆପଣ ଯେକୌଣସି ଏକ୍ଜାମ ଦେଲେ, ଯେକୌଣସି ଆସ୍ପିରେଣ୍ଟ, ଯେକୌଣସି ଷ୍ଟୁଡେଣ୍ଟସ୍, ସେ ଜାଣିବା ପାଇଁ ଚାହିଁବ ଯେ ତାର ରେଜଲ୍ଟ କେତେ। ଯେହେତୁ 93,000 ପିଲାମାନେ ସମସ୍ତେ ଆସ୍ପିରେଣ୍ଟ ଥିଲେ ଜେଟିର, ସେମାନଙ୍କର ଫାଷ୍ଟ ପ୍ରଥମେ ତାଙ୍କ ରେସ୍ପନ୍ସ କି ଦିଆଗଲା। ରେସ୍ପନ୍ସ କିର ପିଲାମାନେ ବହୁତ ଚ୍ୟାଲେଞ୍ଜିଂ କରୁଛନ୍ତି। ରେସ୍ପନ୍ସ କି ବହୁତ ରଙ୍ଗ ଥିଲା, ଯାହାଫଳରେ କି ସେମାନଙ୍କ ନର୍ମାଲାଇଜେସନ ମାର୍କ କରିବା ପାଇଁ କରିଥିଲେ। ଯେହେତୁ 4-5 ଷ୍ଟେଜର ପରୀକ୍ଷା ହେଇଥିଲା, ସେମାନେ କାହାର ସିମ୍ପଲ କ୍ୱେଶ୍ଚନ, କାହାର ମଡରେଟ୍ କ୍ୱେଶ୍ଚନ, କାହାର ହାଇ ଲେଭେଲ କ୍ୱେଶ୍ଚନ, କିନ୍ତୁ ସେମାନଙ୍କ ନର୍ମାଲାଇଜେସନ ମାର୍କ ରିଜଲ୍ୟୁସନର ଥିଲା। ଯେହେତୁ ଆମର ଓସେପା ଡିରେକ୍ଟର ଅନୁପମ ସାର୍ କହିଲେ ଆପଣଙ୍କ ଟ୍ରାନ୍ସପେରେନ୍ସି ୱେରେ ଏଇଟା ହଉଛି ଆପଣଙ୍କର ମନୋନୟନ ତାଲିକା 18,000 ସମଥିଙ୍ଗ ପିଲାଙ୍କୁ ଦିଆଯାଇଛି। କିନ୍ତୁ transparency, we want to know our result. ଆମର କେତେ ମାର୍କରେ ଆମେ କଟଅଫରେ କଟିଲୁ ଆମେ ଜାଣିବା ପାଇଁ ଚାହୁଁଛୁ। ଆମର ଏତିକି ମାର୍କ ରହିଲା, ଆମର ଏତେ ମାର୍କରେ ଆମେ କଟଅଫରେ କଟିଲୁ, କିନ୍ତୁ ସେଇଟା ଆମେ ଜାଣିବା ପାଇଁ ଜାଣିପାରିଲୁନି। ଆମେ ଯାହାଫଳରେ ଅନ୍ଧାରରେ ଆମେ ରହିଲୁ।
ଆପଣ ଆଜି ଯୋଉ ମାସ୍ ଏଜୁକେସନ ସେକ୍ରେଟାରୀଙ୍କ ସହିତ ଭେଟ ହେଲେ, କଥା ହେଲେ, କଣ ଏକ୍ଜାକ୍ଟଲି ସେ କହିଲେ? ମାହଲମାଣ୍ଡା ଯୋଉ ଆଡମିଟ୍ କାର୍ଡଟା ଏବଂ ମାହଲମାଣ୍ଡା ପ୍ରୋ ତାଙ୍କ ବାପାଙ୍କ ନାଁ ଏବଂ ଯୋଉ ପକ୍ଷୀ ଚିହ୍ନ ଥାଇକି ଗୋଟେ ଆଡମିଟ୍ କାର୍ଡ ବୁଲୁଛି, ଏ ସମ୍ପର୍କରେ କଣ କହିଲେ ସଚିବ?
ସଚିବଙ୍କ କହିବା କଥା, ତମେ ସେଟା ଯୋଉଟା ଦେଖାଉଛ ସେଇଟା ତ ତମେମାନେ ଜାଣିଛ ଭଲ ଭାବରେ କି ଆମେ ଆଧାର କାର୍ଡ ଆଖି ସ୍କାନ କରୁଥିଲୁ, ଟିପ ଫିଙ୍ଗର ପ୍ରିଣ୍ଟ ନଉଥିଲୁ, ତାପରେ ପରୀକ୍ଷା ଦେଉଥିଲା। ଆମର ଅଟୋମେଟିକାଲ ପ୍ରୋସେସରେ ଯିଏ ଯୋଉ ଫଟୋ ଦେଇଥିଲା, ଯିଏ ଯୋଉ ନାଁ ଦେଇଥିଲା, ସେଟା କପି ପେଷ୍ଟ ହେଇକି ଯେତେବେଳେ କମ୍ପ୍ୟୁଟର କରୁଥିଲା, ତାଙ୍କ ନାଁରେ ଆଡମିଟ୍ କାର୍ଡ ଇସ୍ୟୁ ହେଇଯାଇଥିଲା। ବଟ୍ ସେମାନେ ଏକ୍ଜାମିନେସନ ଦେଇନାହାନ୍ତି। ଆପଣ ବି ସିଓର, ଆମେ ବି ସିଓର, because of ଆମେ ଆଖି ସ୍କାନ କରୁଥିଲୁ ବା ଆଧାର କାର୍ଡ ନମ୍ବର ପକେଇକି ତାଙ୍କୁ ସ୍କାନ କରୁଥିଲୁ। ତେଣୁକରି ସେମାନେ ଏକ୍ଜାମିନର କେବେ ବି ନୁହନ୍ତି। ତ ସେଇଟା ସତ କଥା। କିନ୍ତୁ ଆମେ ଗୋଟେ ବାହାର ଏଜେନ୍ସି ହାତରେ ଯେତେବେଳେ କାମ ଦେଇ ଦଉଛନ୍ତି, ଓଡ଼ିଶାରେ ପରୀକ୍ଷା ହଉଛି, ଓଡ଼ିଶାର ସିଲାବସ ଅଛି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ଓଡ଼ିଶାର ପିଲାମାନେ ଯୋଉ ଟ୍ରେନିଂ ବହି ପଢନ୍ତି ତା ଦେହରେ ପୁରା ପିଓର ଓଡ଼ିଆ, ପୁରା ପିଓର ଓଡ଼ିଆ। ଆଉ ଯୋଉମାନେ ଏକ୍ଜାମିନେସନ ଟ୍ରାନ୍ସଲେଟର ସେଠି ବସୁଛନ୍ତି, ଇଂଲିଶକୁ କେବଳ ଯେମିତି ଆନାଲିଟିକ୍ ତାକୁ ଯେମିତି ବିଶ୍ଳେଷଣ ଲେଖିବା କଥା କି ସଂଶ୍ଳେଷଣ ଲେଖିବା କଥା, ସେମାନେ ଲେଖୁଛନ୍ତି ଆନାଲିଟିକ୍। ବାହାର ସଂସ୍ଥାକୁ ପରୀକ୍ଷା ଦିଆଯାଉଛି। ସେ ବାହାର ସଂସ୍ଥା କଣ କମ୍ପ୍ୟୁଟରରେ ଇନପୁଟ ଦିଆଯାଉଛି, ଆଉଟପୁଟ ବାହାରୁଛି, ସେଟା ଅଲଗା କଥା। କିନ୍ତୁ ତାକୁ ଗୋଟେ ସବୁବେଳେ କମ୍ପ୍ୟୁଟରଟା ଗୋଟେ ମଣିଷ ଚଲାଉଛି।
ଏଇ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କଣ ସ୍ୱଚ୍ଛତାକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି, କାହିଁକି ପ୍ରଶ୍ନ ଉଠାଉଛନ୍ତି? ସେମାନେ କହୁଛନ୍ତି ସ୍ୱଚ୍ଛତା ରହିଛି, ଆପଣମାନେ କହୁଛନ୍ତି ସ୍ୱଚ୍ଛତା ନାହିଁ।
ନା, ସ୍ୱଚ୍ଛତା ମାନେ ଏଠି ପଡିନି କିଏ କଣ ମାନେ କରିଦେଇଛି କି ପଇସା ନେଇଛି କି ଖାଇଦେଇଛି କି କାହାକୁ ଚାକିରି ଦେଇଦେଇଛି, ପ୍ରିୟା ପ୍ରୀତି ତୋଷଣ କରିଛି, ସେ କଥା ବି ପଡିନାହିଁ। ପଡିଛି ଗୋଟେ ହ୍ୟୁମାନ ରାଇଟ୍ର ଯାହା ରାଇଟ୍ସ, ମାନେ ମୁଁ ଯଦି ଭ୍ୟାଲିଡ କ୍ୟାଣ୍ଡିଡେଟ୍, ମୋର ଯଦି ପ୍ରକୃତରେ ଯୋଗ୍ୟତା ଅଛି, ମୋ ଯୋଗ୍ୟତା ଅନୁଯାୟୀ ମତେ ସେଠି ଦେବାର ଅଛି। ମାନେ ଆପଣଙ୍କୁ ସିମ୍ପଲ ଏକ୍ଜାମ୍ପଲ ଯଦି କହିଦେବି, ଆପଣଙ୍କୁ 20ଟା ପଥରରେ ଘର ତିଆରି କରିବାକୁ କୁହାଯାଇଛି, ଆପଣ ପଥର ଜାଗାରେ ଗୋଳିକି 16ଟା ଥୋଇ ଦେଇଛନ୍ତି, ସେଟା ଭାଙ୍ଗିଯିବାର ଚାନ୍ସ ଅଛି। ଆପଣ କହିବେ ମୁଁ ଥୋଇଛି, 20ଟା ଥାକ କରିଛି ଯେ ସେଇଭଳିଆ ଜିନିଷ। 20,000 ପୋଷ୍ଟ ବାହାରିଛି, 20,000 ଭ୍ୟାଲିଡ କ୍ୟାଣ୍ଡିଡେଟ୍ ନାହାନ୍ତି, ତା ଦେହରେ ଫଲ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଉମାନଙ୍କର ନିର୍ଦ୍ଧାରିତ ଯୋଗ୍ୟତା ନଥିଲା ସେମାନେ ଫର୍ମ ପକେଇଛନ୍ତି, ଯୋଉମାନଙ୍କୁ ସୁପ୍ରିମକୋର୍ଟ କହୁଛି ଏମାନେ ଯୋଗ୍ୟତା ପାଇଁ ନିରୂପଣ ନୁହନ୍ତି ସେମାନଙ୍କୁ ନେଇଛନ୍ତି। ତ ଏସବୁ କଥା କରିଛନ୍ତି, ସେଥିଲାଗି ଆମେ କହୁଛୁ ଯୋଗ୍ୟତା ଭିତ୍ତିକରେ 20,000।
ଏଇ ଯୋଉ ନିଯୁକ୍ତିକୁ ନେଇକି ଆପଣଙ୍କର କଣ ମତାମତ? ଆପଣ ସ୍ୱଚ୍ଛତାକୁ ନେଇକି କାହିଁକି ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ସ୍ୱଚ୍ଛତା ହଉଛି ସେଇଟା, ଯଦି ମେରିଟ ଲିଷ୍ଟ, ମେରିଟ ରାଙ୍କ ବାହାରି ଯାଇଥାନ୍ତା ୱିଥ୍ there mark ଆଉ କାଟାଗୋରୀ, ତାହେଲେ ସେଇଟା ହେଇଥାନ୍ତା ସ୍ୱଚ୍ଛତା। ଯଦି ମୁଁ ବି 100 ନମ୍ବର ରଖିଛି, ମୁଁ ଯଦି ଜାଣିଥାନ୍ତି 101ରୁ କଟଅଫ୍ ଯାଇଛି, 101ରୁ ବି କଟଅଫ୍ ଯାଇଛି, ତାହେଲେ ମୋର କୌଣସି ଅଭିଯୋଗ ନଥିଲା। କିନ୍ତୁ ନର୍ମାଲାଇଜେସନ ପରେ ସେମାନେ ମାର୍କ କେତେ କାହାର ଚେଞ୍ଜ ହେଲା କିଛି ନାହିଁ, ତ କିଏ କେତେ ମାର୍କ ସିକ୍ୟୁର କରିଛନ୍ତି, ମେରିଟ ରାଙ୍କ ନାହିଁ କି ମେରିଟ ଲିଷ୍ଟ ନାହିଁ କି ମାର୍କ ସିକ୍ୟୁର ହିସାବରେ ଯୋଉ ଲିଷ୍ଟ ନାହିଁ, କିନ୍ତୁ ରାଣ୍ଡମଲି ଯୋଉ ପିଲା ନିଆ ହେଇଛି।
ନିଶ୍ଚିତ ଭାବରେ ତ ଆଶାୟୀ କହୁଛନ୍ତି ଯେ ସ୍ୱଚ୍ଛତା ନାହିଁ ଏବଂ ଅନିୟମିତତା ହୋଇଛି ଇଏ ପରୀକ୍ଷାରେ, କିନ୍ତୁ ଓସେପା କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ପୁରା ସ୍ୱଚ୍ଛତା ରହିଛି। କିନ୍ତୁ ଇଏ ଛାତ୍ରଛାତ୍ରୀ ବା ଆଶାୟୀଙ୍କ ଅଭିଯୋଗ ସତ ନା ମିଛ, ୟାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯଦି ସତ ତାହେଲେ ଏଭଳି ତ୍ରୁଟି କାହିଁକି ହେଲା, ୟାକୁ ନେଇ ଓସେପା କର୍ତ୍ତୃପକ୍ଷଙ୍କର କଣ ଆଗକୁ କାର୍ଯ୍ୟାନୁଷ୍ଠାନ ବା ଜବାବ ରହିବା ବା ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।